AICC ବହୁତ ସିରିୟସଲି ଓଡ଼ିଶାରେ ହେଉଥିବା ନାରୀମାନଙ୍କ ପ୍ରତି ଦୁଷ୍କର୍ମ ଘଟଣାକୁ ଟେକଅପ୍ କରିଛି ଏବଂ ତିନି ଜଣ ମେମ୍ବର ଅଫ୍ ପାର୍ଲାମେଣ୍ଟ, ଶ୍ରୀମତୀ ଦୀପା ଦାସ ମୁନ୍ସି, ଫର୍ମର ମିନିଷ୍ଟର ଏବଂ ଫର୍ମର MP, ତାଙ୍କରି ନେତୃତ୍ୱରେ, AICCର ଜେନେରାଲ ସେକ୍ରେଟାରୀ ଥିଲେ, ତାଙ୍କରି ନେତୃତ୍ୱରେ ଟିମ୍ଟି ଆଇସି। ସେଇ ଟିମ୍ରେ ପୂର୍ବତନ ଅଖିଳ ଭାରତୀୟ କଂଗ୍ରେସ କମିଟିର ମହିଳା କଂଗ୍ରେସ କମିଟିର ସଭାପତି ଥିଲେ ଶୋଭାଜୀ, ସେ ଅଛନ୍ତି ଏବଂ ପ୍ରବୀଣ MP ଭିତରେ ରଞ୍ଜିତ ରଞ୍ଜନଜୀ, ସେ ଛତିଶଗଡ଼ରୁ ରାଜ୍ୟସଭାରେ ଅଛନ୍ତି ଏବଂ ସେ ବେସିକାଲି ବିହାରର, ଆଉ ପ୍ରଣତି ସିନ୍ଦେ, ସେ ମହାରାଷ୍ଟ୍ରରୁ ଲୋକସଭାରେ ଅଛନ୍ତି ଏବଂ ଜ୍ୟୋତି ମଣିଜୀ, ସେ ତାମିଲନାଡ଼ୁ ଲୋକସଭାରେ ଅଛନ୍ତି। ତେଣୁ ତିନି ଜଣ ପ୍ରବୀଣ ଏବଂ କ୍ରିୟାଶୀଳ MP ଲୋକସଭାରେ ଆସିଛନ୍ତି। ଆଜି ସକାଳେ ଆସିଲେ ସେମାନେ, ବର୍ତ୍ତମାନ କଂଗ୍ରେସ ଭବନ ଭୁବନେଶ୍ୱରରୁ ବାହାରିଛନ୍ତି ଗୋପାଳପୁର ଅଭିମୁଖେ। ଗୋପାଳପୁରରେ ସେମାନେ ଯାଇ ସ୍ପଟକୁ ଯିବେ, ସ୍ଥାନୀୟ ପୋଲିସ ସହିତ କଥାବାର୍ତ୍ତା କରିବେ ଏବଂ ଆହୁରି ଗୋଟେ କେସ୍ ହେଇଛି ଗୋପାଳପୁରରେ 3-4 ଦିନ, 3 ଦିନ ଭିତରେ, ସେଇ ପୋଲିସ ଷ୍ଟେସନକୁ ମଧ୍ୟ ଯିବେ, ସେଠିକାର କେସ୍ ବାବଦରେ ମଧ୍ୟ ଇନକ୍ୱାରି କରିବେ। ଆଉ ତାପରେ ସେମାନେ ରାତି ସନ୍ଧ୍ୟାରେ କଲେକ୍ଟର SP ସହିତ ଆଲୋଚନା କରିବେ ଆଉ ରାତ୍ରି ଯାପନ ଗୋପାଳପୁରରେ କରିବେ। ତା ଆର ଦିନ ଆସନ୍ତା ସକାଳେ ସେମାନେ କନ୍ଧମାଳରେ ଯେଉଁ ଝିଅ ପ୍ରତି ବଳାତ୍କାର ହେଇ ଜଳାଇ ଦିଆଯାଇଥିଲା, ସେ ଘଟଣାସ୍ଥଳକୁ ଯିବେ, ତାଙ୍କ ପରିବାର ସହିତ ଦେଖା କରିବେ। ତାପରେ ଆସନ୍ତାକାଲି ସନ୍ଧ୍ୟାରେ ଭୁବନେଶ୍ୱର ଆସିବେ, ଭୁବନେଶ୍ୱରରେ ରାତ୍ରି ଯାପନ କରିବେ। 23 ତାରିଖ ଦିନ ସକାଳେ କେଉଁଝର ଯିବାର କାର୍ଯ୍ୟକ୍ରମ ରହିଛି। କେଉଁଝରରେ ଯେଉଁ ଝିଅ ପ୍ରତି ଗଣବଳାତ୍କାର ହେଇଛି କରି ତାକୁ ଫାଶୀରେ ଝୁଲେଇ ଦେଇଥିଲେ, ସେହି ଝିଅ ପରିବାରକୁ ଦେଖା କରିବେ। ଆସିବା ସମୟରେ ହିନ୍ଦୋଲ ହେଇକି ହିନ୍ଦୋଲର ଗୋଟେ କେସ୍କୁ ଦେଖା କରିକି ଭୁବନେଶ୍ୱର ଆସିବେ। 24 ତାରିଖ ଦିନ ସକାଳେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ସମୟ ମାଗିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ସମୟ ଦେବେ, ତାଙ୍କ ସହିତ ଆଲୋଚନା କରିବା ପାଇଁ ସେ ଟିମ୍ ଯିବ। ତାଙ୍କ ସାଙ୍ଗରେ ଆମର PCC ସଭାପତି ହିସାବରେ ମୁଁ ଯାଇପାରେ, ମୋର ମଧ୍ୟ ଯିବାର ରହିଛି ଏବଂ CLP leader ମଧ୍ୟ ଯିବେ, ଆହୁରି କିଛି ସିନିୟର ଲିଡର ମଧ୍ୟ ଯାଇପାରନ୍ତି। ଗୋଟେ ସାର୍ଥକ ଆଲୋଚନା ଏ ସମ୍ପର୍କରେ CM ସାଙ୍ଗରେ ଆମେ ଚାହୁଁଛୁ। ଏଯାଏ ମହିଳା କମିଶନ ହେଇନାହିଁ ଏବଂ ଆମେ ପ୍ରଥମ ଥର ଏଇଟା ଏ ମହିଳା ଇସ୍ୟୁ ଉପରେ ଆମେ CMକୁ ଟାଇମ୍ ମାଗିଛୁ। ଗତକାଲି ଆମେ ଆଶା କରୁଥିଲୁ ପ୍ରଧାନମନ୍ତ୍ରୀ ମହିଳା ଅତ୍ୟାଚାର ଉପରେ ଏବଂ ଯାଜପୁରରୁ ବ୍ୟାପିଥିବା ହଇଜା ସମ୍ପର୍କରେ, ସମଗ୍ର ରାଜ୍ୟରେ ବ୍ୟାପୁଛି, ସେ ସମ୍ପର୍କରେ କିଛି କମିଟମେଣ୍ଟ କରିବେ ବୋଲି, କିନ୍ତୁ ଦୁର୍ଭାଗ୍ୟ ଗତକାଲି କରିନଥିଲେ। ହେଲେ ଆମେ ରାଜ୍ୟର ମୁଖ୍ୟ CMଙ୍କ ସାଙ୍ଗରେ ଆଲୋଚନା କରି କିଛି ପଜିଟିଭ୍ ଡିସିଜନ୍ ରାଜ୍ୟ ସରକାରଠୁ ଚାହୁଁ। ସେଥିପାଇଁ ଆମର ଟିମ୍ ଯେତେବେଳେ ଆସିଛନ୍ତି, ତାଙ୍କୁ ଦେଖା କରିବା ପାଇଁ ସେମାନେ ଇଚ୍ଛା କରିଥିବାରୁ ଆମେ CM ଅଫିସରେ ନିବେଦନ କରିଛୁ ଯେ ଆମର ଟିମ୍କୁ ଭେଟିବାକୁ ଦିଅନ୍ତୁ।
ସାର୍, ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା
Boarding completed. Nurture. Discover. Fly with pride. TSG Gurukul, the ultimate home for your child.